ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ତ ଏଇ କାଳିଆ ଯୋଜନାକୁ ନେଇ ଏବେ ଏବେ ଆଉ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ତ ଏଇ କାଳିଆ ଯୋଜନାକୁ ନେଇ ଏବେ ଏବେ ଆଉ କିଛି ଲାଟେଷ୍ଟ ଅପଡେଟ୍ ବାହାରି ଆସୁଛି, ଯାହାକି କାଳିଆ ଯୋଜନାରେ ପୁଣି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଆପଣଙ୍କୁ 5000 ନୁହେଁ, ଯାହାକି 4000 ଟଙ୍କା ମିଳିବାକୁ ଯାଉଛି। ତ ଯାହାକି ଏଇ କାଳିଆ ଯୋଜନାରେ 32 ଲକ୍ଷ ଚାଷୀଙ୍କୁ 4000 ଟଙ୍କା ଲେଖା ମିଳିବାକୁ ଯାଉଛି। ତେବେ କ'ଣ ରହିଛି ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଏବେ ଏବେର ସବୁଠାରୁ ବଡ଼ ଖବର, ଯାହାକି ଚାଷୀଙ୍କୁ ପୁଣି ବଣ୍ଟା ହେବ କାଳିଆ ଟଙ୍କା, ଉପକୃତ ହେବେ 32 ଲକ୍ଷ ଚାଷୀ। ବର୍ଷକ ପରେ ପୁଣି ଥରେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଦେଇଛି। ନିକଟରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଳିଆ ନେଇ ବୈଠକ ଅନୁଷ୍ଠିତ ହେବା ପରେ ରାଜ୍ୟ ଅର୍ଥ ବିଭାଗ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦେବା ପାଇଁ ଆଗଭର ହୋଇଛି। ସୂଚନା ଅନୁଯାୟୀ, ଏଥର 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ କୃଷି ବିଭାଗର ଏକ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଫଳରେ ଖରିଫ ଚାଷ ବେଳେ ଚାଷୀଙ୍କୁ କାଳିଆ ସହାୟତା ଅଧିକ ଉପଯୋଗୀ ହେବ ବୋଲି ଜଣାଯାଇଛି। କୃଷି ବିଭାଗର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରାଜ୍ୟ ସରକାର ଏବେ କରୋନା ମୁକାବିଲା ସହିତ ଗ୍ରାମୀଣ କୃଷି ଭିତ୍ତିଭୂମି ଓ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। କରୋନା ମହାମାରୀ ପାଇଁ ମାସାଧିକ କାଳ ଲକଡାଉନ ଯୋଗୁଁ କୃଷକ ଓ କୃଷି କ୍ଷେତ୍ର ପ୍ରଭାବିତ ହୋଇପଡ଼ିଥିବାରୁ ଏହି ସମୟରେ ଚାଷୀଙ୍କୁ କାଳିଆ ସହାୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଚାଷୀଙ୍କୁ କାଳିଆ ଯୋଜନା ଯୋଗାଇ ଦେବାକୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ ଖୁବ୍ ଶୀଘ୍ର 32 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ରାଶି ବଣ୍ଟନ କରାଯିବ। ରାଜ୍ୟରେ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 32 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବାବଦକୁ 4000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ଏହି ଅର୍ଥରେ ଚାଷୀମାନେ ବିହନ, ସାର ଓ କୀଟନାଶକ କିଣି କୃଷି କ୍ଷେତ୍ରକୁ ଅଧିକ ମଜବୁତ କରିବେ ବୋଲି ସରକାର ଆଶା ରଖିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଯେଉଁ ଚାଷୀମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ଖାତା ଓ ଅନ୍ୟାନ୍ୟ ବିବରଣୀ ଠିକ୍ ରହିଛି, ତାଙ୍କୁ ହିଁ ଅର୍ଥ ଦେବା ପାଇଁ ସରକାର ଚିନ୍ତା କରିଛନ୍ତି। ସୂଚନାଯୋଗ୍ୟ ଯେ ସରକାରଙ୍କ 2019 ଜୁଲାଇର ସୂଚନା ଅନୁଯାୟୀ ରାଜ୍ୟର 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସରକାର କୃଷି ଶ୍ରମିକଙ୍କୁ ଅନ୍ତର୍ଭୁକ୍ତ କରି ଏହି ସଂଖ୍ୟା 75 ଲକ୍ଷକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ତେବେ ରାଜ୍ୟରେ 43 ଲକ୍ଷ ଚାଷୀ କାଳିଆ ଯୋଜନାରେ ସହାୟତା ପାଇଛନ୍ତି ଏବଂ 3,41,000 ଅଯୋଗ୍ୟ ଚାଷୀଙ୍କୁ ବାଦ୍ ଦିଆଯାଇଛି। ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିଲେ, କାଳିଆ ଯୋଜନାରେ ଆପଣଙ୍କୁ 5000 ଟଙ୍କା ମିଳୁଛି, ତେବେ ଏଥର ଆପଣଙ୍କୁ 4000 ଟଙ୍କା ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର 4000 ଟଙ୍କା ମିଳିଯାଇପାରେ ବୋଲି ଏମିତି କିଛି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତେବେ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ରହିଛି, ତ ସେଇମାନଙ୍କୁ ଏହି ଟଙ୍କା ମିଳିପାରିବ। ତେବେ ଆପଣମାନେ ଆପଣଙ୍କର ଲିଷ୍ଟ ଦେଖିବା ପାଇଁ ଯାହାକି ରହିଛି କାଳିଆର ଯେଉଁ ଅଫିସିଆଲ ୱେବସାଇଟ୍ kalia.co.in ବା ଆପଣଙ୍କର ରହିଛି kalia.odisha.gov.in। ତେବେ ଆପଣମାନେ ସେଇ ୱେବସାଇଟ୍କୁ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ଟା ଓପନ୍ ହେବ ଏବଂ ଆପଣଙ୍କର ଏଇଠି ରହିଛି ଥ୍ରୀ ଡଟ୍। ତେବେ ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ହିତାଧିକାରୀ ଏବଂ ଆପଣମାନେ ହିତାଧିକାରୀ ଉପରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇ ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆପଣଙ୍କର ଲିଷ୍ଟ ଦେଖିପାରିବେ। ଯାହାକି ଆପଣଙ୍କର ଯଦି ସେଇ ଲିଷ୍ଟରେ ନାମ ଥିବ, ତେବେ ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନାରେ ଟଙ୍କା 4000 ଲେଖାଏଁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିଲା କିଛି କାଳିଆ ଯୋଜନାକୁ ନେଇ ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ରହିଛି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ।